ସୋ ଗାଇଜ୍, ଏବେ ମୋର ପୁରା ଫୁଲ୍ ପ୍ୟାକିଂ ସରିଲା। ତ ଏଠିକିନା ଆଉ କିଛି ଜିନିଷ ବାକି ଅଛି। Hey guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। ତ ଏବେ ମୁଁ ଉଠି ପଡ଼ିଲିଣି। ତ କେତେବେଳେ ଉଠିକିରି ଫ୍ରେଶ୍ ହେଇଗଲିଣି। ଆକ୍ଚୁଆଲି ଥଣ୍ଡା ଲାଗୁଥିଲା, ତ ଟିକେ ସୋଫାରେ ସମସ୍ତେ ବସିଥିଲୁ ଆଉ ମୁଁ କହିଲି ପଛରେ ଯାହା କାମ ଅଛି କରିବା ବୋଲି। ତ ଏବେ ଦେଖିପାରୁଥିବେ ଟିକେ ଖରା ବି ହେଇଗଲାଣି, ମାନେ ସେଇଥିପାଇଁ ଟିକେ କୁହୁଡ଼ି ହେଇଥିଲା ସକାଳୁ। ତ ଏଥିପାଇଁ ମୁଁ କହିଲି କ'ଣ ଯାହା କରିବା କଥା, ପୁଣି ପାଣି ଥଣ୍ଡା ଯେ ଆଉ ବାସନ କୁସନ ମାଜି ହେବନି, ବହୁତ ଥଣ୍ଡା ଧରିଦେବ ଧରିକି ଥଣ୍ଡାକୁ। ତ ସେଇଥିପାଇଁ ମୁଁ କହିଲି ଟିକେ ଖରା ବାହାରୁ ଯାହା କାମ କରିବା। ତ ଫାଷ୍ଟ ଆସିକି ଏବେ ମୁଁ ବ୍ରେକଫାଷ୍ଟ ବନାଉଛି, କାରଣ ହଜବ୍ୟାଣ୍ଡଙ୍କର ଅଫିସ୍ ଅଛି ଆଉ ଆମମାନେ ବି ସବୁ ଖାଇବୁ। ତ ବ୍ରେକଫାଷ୍ଟରେ ଆଜି ମୁଁ କରିଦେଇଛି ଓଟ୍ସ ଉତ୍ତପମ। ତ ବସେଇଛି, ଗ୍ୟାସ୍ ହେରିକା କିଛି ସଫା କରିନି। ତ ଦେଖିପାରୁଛି ବହୁତ ଗନ୍ଧିଆ ହେଇକିରି ପଡ଼ିଛି ଆକ୍ଚୁଆଲି। ତ ଏଇଟା ଟିକେ ଇଗ୍ନୋର କରିବେ। ତ ଏଇଟା ହେଇସାରିଲା ପରେ ମୁଁ ସଫାସଫି କରିବି, କାରଣ ମୁଁ ଏଇଟା ପିଆଜ ବାଲା କରୁଛି ତ ଉତ୍ତପମଟା, ତ ସେଇଥିପାଇଁ ପୁଣି ଆଉଥରେ ଧୋଇବାକୁ ପଡ଼ିବ। ତ ଏକାଥରେ ମୁଁ ଭାବିଲି କରିଦେବା, ତାପରେ ଯାଇକି ଧୁଆଧୁଇ କରିବା। ତ ବହୁତ ବଢ଼ିଆ ଲାଗୁଛି ଆଜି କ୍ଲାଇମେଟ୍ଟା। ତ ବାସନକୁସନ ତ ଏଠି ପଡ଼ିଛି, ଧୁଆଧୁଇ ହେବ। ତ ଯାହା ଯେମିତି କରିବା କଥା ସବୁ ଚାଲିଛି। ମର୍ଫି ଆମର ଉପରେ ଖରା ପୁଆଉଛି। ତ ହଜବେଣ୍ଡ ତ ଏଠି ଶୋଇଛନ୍ତି ଘୁଙ୍ଗୁଡ଼ି ଛାଡ଼ିକି, ଦେଖନ୍ତୁ। ସେ ଉଠିଲେ ଖାଇବେ। ତ ଦିଦି ହେରିକା ନାହାନ୍ତି, ମମି ଯାଇଛନ୍ତି ଗାଧେଇ। ତ ମୁଁ ଏଇଠି ଘିରି ଘିରି ହେଇକି ବୁଲିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ବସିକି। ତ ଏବେ ଯିବା, ଯାଉଛି ବସେଇଛି ମୁଁ ସେଇଟା, ମାନେ ଉତ୍ପମଟା ଟିକେ ତାକୁ ଦେଖିବି, ଯାଉଛି କାଢ଼ିବି। ତ କାଢ଼ାକାଢ଼ି କରିବା। ପିଲାମାନେ ସ୍କୁଲ ପଳେଇଲେଣି, ଏବେ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ତ ସେ ସକାଳୁ 6:30ରୁ ସବୁ ପଳାଇଲେଣି ସବୁ ସ୍କୁଲ। ତ ଚାଲନ୍ତୁ ମୋର ନିତ୍ୟକର୍ମ ସାରିବା। ଏବେ ଟିକେ ଯାଉଛି, ସେଇଟା ବସେଇଛି ନା, ସେଇଟା ଟିକେ ଓଲଟେଇ ଦେବି। ଓଲଟେଇଲା ପରେ ଟିକେ ସେ ଭିତରେ ଘରଟା ଟିକେ ଓଳାଓଳି କରିଦେବି। ଏପଟ କାମ ହେଇଯିବ, ସେପଟ କାମ, ଦୁଇଟା କାମ ମେଣ୍ଟେନ୍ ହେଇଯିବ। ତାପରେ ଯାଇକି ଲାଷ୍ଟକୁ ଗ୍ୟାସ୍ ଧୋଇକି ବାସନ ମଜା, ମାନେ ଧୋଇଦେବି ପୁରା ବାସନ। ତ ଚାଲନ୍ତୁ ଯିବା, ଆଉ ବେଶୀ କଥାବାର୍ତ୍ତା ହେବାନି।
ସୋ ଗାଇଜ୍, ଏଠିକିନା ମୋର ଘର ଓଳାଓଳି କରିବା ଭିତରେ ସବୁ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ତ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ ସବୁ ବାସନ ଫାସନ ବି ମାଜି ସାରୁଛି, ଯେମିତି ଜଲ୍ଦି ଜଲ୍ଦି ସବୁ କାମ ସରିଯିବ।
ସୋ ଗାଇଜ୍, ଏବେ ଆମର ବ୍ରେକଫାଷ୍ଟ ପୁରା ରେଡ଼ି, ଦେଖିପାରୁଥିବେ। ତ ହଜବେଣ୍ଡ ବି ଉଠିକି ଫ୍ରେଶ୍ ହେଇଗଲେଣି, ତ ତାଙ୍କୁ ନେଇକି ଦେବା ଖାଇବାକୁ ଏବେ। ତ ତା ଭିତରେ ତାଙ୍କୁ ଖାଇବାକୁ ଦେଲା ପରେ ମୁଁ ଏଇଠି କିଚେନ୍ଟା ପୁରା କ୍ଲିନ୍ କରିବି। ଆଉ ଏଠିକିନା ବାସନ କୁସନ ତ ମଜା ହେଇଗଲାଣି, ଦେଖିପାରୁଥିବେ ବେସିନ୍ ପୁରା ଖାଲି, ଏଠି ମାଜିକି ରଖା ସରିଲାଣି ସବୁ ଷ୍ଟାଣ୍ଡରେ। ତ ଚାଲନ୍ତୁ ତାଙ୍କୁ ଦେଇଦେବା ଖାଇବାକୁ। ଘର ଓଳାଓଳି ତ ସବୁ ହେଇଗଲାଣି। ତ ଏଇଠି ରହିଲେ ହଜବେଣ୍ଡ ଉଠିକି ରେଡ଼ି କାମରେ। ତ ତାଙ୍କର ଲ୍ୟାପଟପ୍ ଅନ୍ ହେଇଗଲାଣି। ହଁ, ଆଜି ହେଇଛି ଓଟ୍ସ ଉତ୍ତପମ, ହେଲ୍ଦି ବ୍ରେକଫାଷ୍ଟ। ହଁ, ଆଜି ଅଲଗା ତରିକାରେ ବନାଇଛି।
ଭଲ। ଭଲ।
ତ ତାଙ୍କର କାମରେ ସେ ବିଜି ଏବେ ହେଇଗଲେଣି। ତା ସାଙ୍ଗରେ ଖାଇବା ପ୍ଲେଟ୍ ପାଖରେ ପୁରା ରହିଗଲାଣି।
ଆରମ୍ଭ ହେଲା ଆଉ।
ଏବେ 9ଟାରୁ ଡ୍ୟୁଟି ଷ୍ଟାର୍ଟ।
9ରୁ 6।
ଦିନଟା ଯାକ ପୁରା ପ୍ୟାକ୍। ଆଗରୁ ଥିଲା 6ଟାରୁ 3ଟା ଯେ ଟିକେ ଟାଇମ୍ ହେଉଥିଲା, ଜଣା ପଡ଼ୁନଥିଲା, ଟାଇମ୍ ପଳାଉଥିଲା ଏମିତି ଯେ। ଏବେ ଦିନ ଯାକ ପଳାଉଛି। ହଉ, ତମେ କାମ କର, ମୁଁ ଯାଉଛି, ମୋର କେତେ କାମ ବାକି ଅଛି କରିବି। ଯାଉଛି ଫାଷ୍ଟ କିଚେନ୍ କ୍ଲିନ୍ କରିବି, ତାପରେ ଯୋଉ କଥା।
ସୋ ବ୍ରେକଫାଷ୍ଟ ହେରିକା ଖାଇସାରିବା ପରେ ଏଇଠିକିନା ଯେଉଁ ହଜବେଣ୍ଡ ଲେଟ୍ରେ ଉଠିଲେ ନା, ତ ସବୁ ବ୍ଲାଙ୍କେଟ୍ ହେରିକା ସବୁ ପଡ଼ିଥିଲା, ତ ଖଟ ଉପରଟା ଝାଡ଼ା ଝାଡ଼ି କରିକି ବେଡ଼ସିଟ୍ଟା ପୁରା ଭଲ ଭାବରେ ପକେଇଲି, କାରଣ ପୁରା ଲୋଚା କୋଚା ହେଇକିରି ଥିଲା। ତ ତାକୁ ପୁରା କ୍ଲିନ୍ କରିଦେଲି ବେଡ଼୍ଟା ଆମର। ତ ବେଡ଼ରୁମ୍ କାମ ସରିଲା ପରେ ଏଇଠିକିନା ଗ୍ୟାସ୍ ହେରିକା ପୁରା ଆସିକି ଧୁଆଧୁଇ କରିଦେଲି, ପୁରା ଭଲ ଭାବରେ କ୍ଲିନ୍ ହେଇଗଲା ଆମର କିଚେନ୍ଟା।
ତ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 10ଟା। ତ ଏବେ ମୋର ସବୁ କାମ ସରିଲା। ତ ଏବେ ସବୁ ବ୍ରେକଫାଷ୍ଟ ହେରିକା ତ ମୁଁ ବି ଖାଇସାରିଲିଣି। ଖାଇସାରିଲା ପରେ ଆସିକି ଏବେ ରୁମ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ତା ସହିତ ଚାଲନ୍ତୁ, ଏବେ ତ ଖିଆପିଆ ସବୁ ସରିଲା, ପୁଣି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ପୁଣି ଟିକେ ଚଉରାରେ ପାଣି ଦେବା, ତାପରେ ଯାଇକିରି ଲଞ୍ଚ ପ୍ରିପାରେସନ୍, ଆଉ ଥରେ ପୁଣି କ'ଣ ଖାଇବା ବନେଇବା ସେଇଟା ଚିନ୍ତା। ତ ବଢ଼ିଆ ଲାଗୁଛି ଆଜିର କ୍ଲାଇମେଟ୍। ତ ଯିଏ ଯାହା କାମରେ ପୁରା ବିଜି। ଦିଦି ଯାଇଥିଲେ ମାନେ ଟ୍ୟୁସନ୍ କରିବାକୁ, ସେ ବି ପଳେଇ ଆସିଲେଣି। ଆଉ ତା ସହିତ ଏବେ ମମି ପୂଜା ସାରି ସାରିଲେଣି, ବାବା ଯାଇଥିଲେ ପରିବା ଆଣିବାକୁ, ସେ ବି ପଳେଇ ଆସିଲେଣି। ସବୁ ଯିଏ ଯାହା କାମରେ ବିଜି।
ସୋ ଯାଉଛି, ଆଉ ବେଶୀ କଥା ହେବିନି, କାରଣ ଗପ ଚାଲିଥିବ ବୋଲେ ଲମ୍ବିଥିବ। ତ ଆସିଲା ପରେ ଯାଇକି ଗାଧେଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି।
ସୋ ଆଜିର ଲଞ୍ଚ ବନେଇବା ପାଇଁ ମୁଁ ଏଇଠି ନେଇଛି ସୋୟାବିନ୍ସ, ଯେଉଁଟାକି ମଞ୍ଜିଟା। ତ ତାକୁ ମୁଁ ରଖିଦେଇଥିଲି ପାଣିରେ ଭିଗେଇକି ରାତି ସାରା। ତାପରେ ସକାଳୁକୁ ଏଇଠିକିନା ମୁଁ ଆଳୁ ଚାରିଟାରେ ହଳଦୀ ଟିକେ, ଲୁଣ ଟିକେ ପକେଇକି ତାକୁ 15 ମିନିଟ୍ ବସେଇଦେଲି। ଗୋଟେ ସିଟି ଆସିଲା, ତାପରେ ସିମ୍ରେ 15 ମିନିଟ୍ ବସେଇଦେଲି। ତ ଏବେ ହେଇଗଲାଣି ସିଝା, ତ ତାକୁ କାଢ଼ିକି ରଖିଦେଲି। ତାପରେ ଏଠି ପିଆଜ, ଅଦା ରସୁଣର ଛେଚାରେ ମୁଁ ବନଉଛି, ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରୁନି। ତାପରେ କରେଇ ଗରମ କରିଦେଲି, ତେଲ 2 ଚାମଚ ପକେଇକି ସେ ଅଦା ରସୁଣ ସବୁ ଛେଚାଟା ପକେଇଦେଲି। ପକେଇଲା ପରେ ସେ ଟିକେ ରେଡ଼୍ କଲର୍ ହେଇଗଲା ପରେ ଏଇଠି ଟମାଟୋ ପ୍ୟୁରି କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି, ତିନିଟା ଟମାଟର, ବହୁତ ଟେଷ୍ଟି ଲାଗିବ। ତ ତାକୁ ତାପରେ ଏଇଠି ଗରମ ମସଲା ଆଉ ଲଙ୍କାଗୁଣ୍ଡ, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଟିକେ, ସବଜି ମସଲା ଟିକେ ସବୁ ପକେଇକି ତାକୁ ମିକ୍ସ କରିଦେଲି। ଲାଷ୍ଟକୁ ଏଇଠି ଲଙ୍କାଗୁଣ୍ଡ ବି ପକେଇଦେଲି ଟିକେ, ରାଗ ଅନୁସାରେ ଆପଣମାନେ ପକେଇ ପାରିବେ। ତ ଏଇଠି ମସଲାଟା ଫ୍ରାଏ ହେଇଗଲା ପରେ ଯେଉଁ ସିଝା ରଖିଥିଲି ତାକୁ ପକେଇଦେଲି ଆଉ ହାତରେ ଆଳୁ ଗୁଡ଼ାକ ମେସ୍ କରିକି ପକେଇ ଦେଉଛି। ତାପରେ ତାକୁ ଏଇଠି ଭଲରେ ପୁରା ଘାଣ୍ଟି ଦେଲି। ତ ଘାଣ୍ଟିକିରି ତାକୁ ଟିକେ ପାଣି ଦେଇକିନା 5 ମିନିଟ୍ ବସେଇଲି, ପୁରା ତରକାରୀଟା ମିକ୍ସ ହେବା ଯାଏଁ। ତାପରେ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମକୁ ଯେତିକି ଗ୍ରେଭି ଦରକାର ତ ସେତିକି ଅନୁସାରେ ପାଣି ପକାଇଦେବେ। ଫୁଟିଗଲାଣି, ତ ଏଇଠି ମୁଁ ଧନିଆ ପତ୍ର କାଟିକି ପକାଇ ଦେଉଛି, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଆମର ତରକାରୀ ରେଡ଼ି, ତାକୁ କଭର୍ କରି ରଖିଦେବା। ତ ଚାଲନ୍ତୁ ଏବେ ଲଞ୍ଚ ଖାଇବା।
ହାଇ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ୟୁଜଫୁଲ୍ ଭିଡ଼ିଓ, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଗାଇଜ୍, ଆପଣମାନେ ଆପଣମାନଙ୍କ ହେୟାର ଉପରେ, ସ୍କିନ୍ ଉପରେ ନିହାତି ବହୁତ କେୟାର ନେଉଛନ୍ତି, ବହୁତ ସାରା ଜିନିଷ ବି ୟୁଜ୍ କରୁଛନ୍ତି, କିନ୍ତୁ ଆମର ହେଲ୍ଥ ଉପରେ ବି ଟିକେ ଧ୍ୟାନ ଦେବା ତ ନିହାତି ଦରକାର ନା, କାରଣ ସେଇଟା ତ ନିହାତି ଆବଶ୍ୟକ। ହେଲ୍ଥଟା ଭଲ ରହିଲେ ଆମେ ନିଜେ ବି ଭଲ ରହିବା। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସେ ବିଷୟରେ କିଛି ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଥ ବିଟ୍ ବ୍ରାଣ୍ଡର, ଏଇଟା ହେଉଛି apple cider vinegar with the mother। ତ ଏଇଟା ହେଉଛି ଆମର ହେଲ୍ଥ ପାଇଁ ବହୁତ ହି ଭଲ। ଆଉ ତା ସହିତ ଏଥିରେ ମିଶା ହେଇଛି ଆପଲ ସାଇଡର ଭିନେଗାର ଆଉ ଟର୍ମରିକ ଏଫରସେଣ୍ଟ। ଆର ବେନିଫିଟ୍ସ ଗୁଡାକ ହେଲା ଯୋଉଟା କି ଆମ ମାନଙ୍କର ଯୋଉ ଫେସ୍ରେ ଯେତେ ସବୁ ଆକ୍ନେ ଥାଉଛି, ତାକୁ ରିଡ୍ୟୁସ କରିବାରେ ହେଲ୍ପ କରୁଛି ଆଉ ତା ସହିତ ଆମର ଗୋଟେ ସ୍ମୁଥ ଆଉ ଗ୍ଲୋ ସ୍କିନ୍ ଦଉଛି। ଫ୍ରେଣ୍ଡସ୍, ଏଇ ଆପଲ ସାଇଡର ଭିନେଗାରରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି, ଯୋଉଟା କି ଆମର ଡେଲି ଲାଇଫରେ ଆମମାନଙ୍କୁ ନିହାତି ଆବଶ୍ୟକ, ଯାହାଫଳରେ କି ଆମର ୱେଟ୍ ଲସ୍ ମ୍ୟାନେଜମେଣ୍ଟ ହୋଇଥାଏ।
ସୋ ଗାଇଜ୍, ଏଇ ଟ୍ୟାବଲେଟଟା ଟିକେ ବଡ଼ ଆକାରର, ତ ଏଇଟା ଆମର ଯେଉଁ ଡେଲି ଲାଇଫରେ ଏନର୍ଜି ବୁଷ୍ଟ କରିବାରେ ହେଲ୍ପ କରିଥାଏ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ।
ସୋ ଏଇ ଯୋଉ ଆପଲ ସାଇଡର ଭିନେଗାରଟା ଆମର ଯୋଉ ଡାଇଜେସନ ହଉଛି, ତାକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରିଥାଏ ଆଉ ତା ସହିତ ଆମର ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହଉଛି, ତାକୁ ଦୂର କରିଥାଏ। ଆଉ ଏଇ ଭିନେଗାରଟା ଆମର ଏନର୍ଜି ବୁଷ୍ଟ କରୁଛି ଆଉ ତା ସହିତ ଇମ୍ପ୍ରୁଭ ଇମ୍ୟୁନିଟିକୁ ବଢେଇଥାଏ। ତ ଫ୍ରେଣ୍ଡସ୍, ଆପଣ ତ ଆପଲ ସାଇଡର ଭିନେଗାର ବିଷୟରେ ଜାଣିଲେ। ତ ଆର ଦିଟା ଫ୍ଲେଭର ରହୁଛି। ତ ସେକେଣ୍ଡଟା ହେଲା ସେମ୍ ବ୍ରାଣ୍ଡର, ଯୋଉଟା ହେଲା କି ହେଲ୍ଥ ବିଟ୍ ବ୍ରାଣ୍ଡର। ତ ଏଇଟା ହେଲା ଟର୍ମରିକ କର୍କୁମିନ୍ 250 ମିଲିଗ୍ରାମର। ତ ଏଥିରେ ହଉଛି 10 ଟ୍ୟାବଲେଟ ରହୁଛି ଆଉ ଏଇଟା ହେଲ୍ଥ ପାଇଁ ବି ବହୁତ ହି ଭଲ ଥାଏ।
ସୋ ଗାଇଜ୍, ଏଇ ଟ୍ୟାବଲେଟଟା ବି ପୁରା ସେମ୍ ଆକାର, ତ ଏଇଟା ବି ପାଣିରେ ପକେଇଲେ ପୁରା ମେଲ୍ଟ ହେଇଯାଉଛି। ଆର ଫ୍ଲେଭରଟା ବି ବହୁତ ହି ବଢ଼ିଆ। ତ ପିଇ ସାରିଲା ପରେ ତ ମୋତେ ବହୁତ ଟେଷ୍ଟ ଲାଗିଲା।
ଆଉ ୟାର ଫ୍ଲେଭରଟା ହଉଛି ଏଇଟା ପୁରା ଚଟପଟା ମ୍ୟାଙ୍ଗୋ ଫ୍ଲେଭରଟା, ଯୋଉଟା କି ଆମମାନଙ୍କୁ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସୋ ୟାର ବେନିଫିଟ ଗୁଡାକ ହେଲା, ଏଇଟା ହଉଛି ଗୋଟେ ପାୱାରଫୁଲ ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟା କି 25 to 30% curcumin ସହିତ ଏକ ଶକ୍ତିଶାଳୀ ଆଣ୍ଟି ଅକ୍ସିଡେଣ୍ଟ ଆଉ ତା ସହିତ ଅକ୍ସିଡେଟିଭ ଚାପ ଆଉ ତା ସହିତ ହାର୍ଟ ରୋଗ ଆଉ ଜଏଣ୍ଟ ପେନ୍, ଏହି ସବୁ ଦୂର କରିବାରେ ଏହି ଟ୍ୟାବଲେଟଟା ହେଲ୍ପ କରିଥାଏ। କର୍କୁମିନ୍ ବୁଷ୍ଟ କରୁଛି ଆମର ଇମ୍ୟୁନିଟିକୁ ଆଉ ଆମର ଯେତେ ସବୁ ଷ୍ଟ୍ରେସ୍ ଥାଉଛି, ତାକୁ ରିଲିଫ କରିବାରେ ଏଇଟା ସାହାଯ୍ୟ କରିଥାଏ। ସୋ ଏହି ଯୋଉ କର୍କୁମିନ୍ ପ୍ରଡକ୍ଟଟା ଗୋଟେ ଆୟୁର୍ବେଦିକ ପ୍ରଡକ୍ଟଟା, ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ଗୁଣ ଥାଏ, ଯୋଉଟା କି ଆମର ହେଲ୍ଥ ପାଇଁ ବହୁତ ହି ହେଲ୍ପଫୁଲ ଥାଏ। ତ ଫ୍ରେଣ୍ଡସ୍, ଏଇ ଦିଟା ପ୍ରଡକ୍ଟ ପୁରା ନ୍ୟାଚୁରାଲ ପ୍ରଡକ୍ଟଟା, ଏଥିରେ କିଛି ବି ଆର୍ଟିଫିସିଆଲ କଲର ମିଶା ନାହିଁ, ପ୍ରିଜରଭେଟିଭ ନାହିଁ, ପୁରା ସୁଗାର ଫ୍ରି। ଆଉ ଆପଣମାନଙ୍କୁ ଯଦି ଏଇ ଦିଟାକ ପ୍ରଡକ୍ଟ ଦରକାର, ଆର ଲିଙ୍କଟା ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠି ଯାଇ ଚେକ୍ କରି କିଣିପାରିବେ ଆଉ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣମାନେ ୟୁଜ୍ କରିପାରିବେ।
ସୋ ଆମେ ଲଞ୍ଚ ଖାଇସାରିବା ପରେ ହଜବ୍ୟାଣ୍ଡ ଆଉ ବାବା ମିଶିକି ଯାଇଥିଲେ ଟାଟା ସୋରୁମକୁ, କାରଣ କାର୍ଟା ଟିକେ ଚେକ୍ କରିବାର ଥିଲା, କାରଣ ଆମେ ଏତେ ଲଙ୍ଗ୍ ଜର୍ଣ୍ଣି ପାଇଁ ଯିବୁ ଯେହେତୁ, ତ କାର୍ ଟିକେ ତ ଦେଖିବାର ଥିଲା ଭଲ ଅଛି କ'ଣ ତାର ଲାଗିବ କି ନାହିଁ ବୋଲି।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ମୁଁ ରେଡ଼ି ହେଇଯାଇଛି ପୁରା। ତ ଆକ୍ଚୁଆଲି ନର୍ମାଲି ରେଡ଼ି ହେଇଛି, କାରଣ ମୋତେ କିଛି ପାର୍ଟିକୁ ଯିବାର ନାହିଁ। ମୁଁ ଆକ୍ଚୁଆଲି ମାର୍କେଟ ଯାଉଛି। ତ ଯିବୁ ହେରି। ତ ଆମେ ଆପଣମାନେ ଯେମିତି ଜାଣିଛନ୍ତି, ଟାଇମ୍ ଆସିଲାଣି ହେରି। ତ ଟିକେ କିଛି କିଛି ସପିଂ କରୁଛି। ତ ଆଜି ଯାଉଛି ମାର୍କେଟ, କ'ଣ ଟିକେ କିଣିକି ଆଣିବି ଖାଇବା ପିଇବା ଜିନିଷ, ଆଉ କ'ଣ ସବୁ କାମ ଟିକେ ଅଛି ମାର୍କେଟରେ ସବୁ କରିବା। ତ କ'ଣ କ'ଣ ତ ଆଣିବି, କ'ଣ ନାହିଁ, ସେଇଟା ଆପଣମାନେ ପରେ ଆସିଲେ ଜାଣିପାରିବେ, କାରଣ ମୁଁ ତ ଭିଡ଼ିଓ ନିହାତି ସେୟାର କରିବି କ'ଣ ଆଣିଛି କ'ଣ ନାହିଁ ବୋଲି। ସୋ ଚାଲନ୍ତୁ, ହଜବ୍ୟାଣ୍ଡ ତ ବାହାରି ପଡ଼ିଲେଣି ରେଡ଼ି ହେଇକି, ସେ ବାହାରେ ଅଛନ୍ତି, ମୁଁ ଯାଉଛି ଯିବି ଏବେ। ଚା ପିଆ ଆମର ପିଆ ସରିଗଲାଣି, ଥଣ୍ଡା ବି ଏବେ ପଡ଼ିଲାନି, ଯେହେତୁ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା ଦରକାର। ଆକ୍ଚୁଆଲି ମୋର ଜ୍ୟାକେଟ୍ ନା ସବୁ ବାଙ୍ଗାଲୋରରେ ରହିଯାଇଛି, ମୋ ପାଖରେ କିଛି ବି ନାହିଁ। ଖାଲି ହଜବ୍ୟାଣ୍ଡଙ୍କର ଗୋଟେ ବ୍ଲାକ୍ ଜ୍ୟାକେଟ୍ ଆଣିଥିଲେ, ସେ ସେଇଟା ପିନ୍ଧିଛନ୍ତି। ତ ମୁଁ ତ ଫୁଲ୍ ଡ୍ରେସ୍ ପିନ୍ଧିଦେଇଛି, କିଛି ଅସୁବିଧା ନାହିଁ, ଯାଇକି ତ ପଳେଇ ଆସିବୁ ଜଲ୍ଦି। ସୋ ଚାଲନ୍ତୁ, ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଯିବା। ତାପରେ ଆସିଲା ପରେ ଯାଇକି ମୁଁ ଦେଖେଇବି କ'ଣ ଆଣିଛି।
ସୋ ଗାଇଜ୍, ଏବେ ମୁଁ ଘରୁ ବାହାରିକି ପଳେଇ ଆସିଲିଣି। ତ ଆସିବା ପରେ ଏଇଠିକିନା ମୁଁ ମୋର ହାଇପର ମାର୍ଟକୁ ଯାଇଥିଲି। ତ ଏଇଠିକିନା ତ ସବୁ ଜିନିଷ ମୁଁ ପ୍ରାୟ ଟାଇମ୍ ସପିଂ କରେ, ଆପଣମାନେ ଜାଣିଛନ୍ତି। ତ ଏଇଠିକିନା ଚିପ୍ସ ହେରିକା ଟିକେ ମୋତେ ଦରକାର ଥିଲା, ଯେମିତି ବିସ୍କେଟ୍ସ ହେରିକା ସବୁ ସ୍ନାକ୍ସ ଆଇଟମ୍ ସବୁ ଦରକାର ଥିଲା। ତ ଯାହା ଯାହା ସବୁ ନେଇକିରି ଜଲ୍ଦି ଜଲ୍ଦି କରି ନେଇକି ରଖିଲି, କାରଣ ଗହଳି ହେଇଯାଉଛି, ତ ଗହଳିରେ ରହିବା ମୁସ୍କିଲ। ତାପରେ ଆମମାନଙ୍କୁ ଭୋକ ଲାଗୁଥିଲା, ତ ଆମମାନେ ଗଣେଶ ମାର୍କେଟ ଆସିଥିଲୁ, ଟିକେ ଜିନିଷ କିଣିଲୁ। ତାପରେ ତାର ସାଇଡ଼୍ରେ ନା ଗୋଟେ ଏଇଠି ଚାଟ୍ ମାନେ ବନଉଛନ୍ତି, ତ ସେଇଠୁ ଚାଟ୍ ଖାଇଲୁ। ବହୁତ ହି ବଢ଼ିଆ ଟେଷ୍ଟି ଚାଟ୍ ବନଉଛନ୍ତି। ଆପଣମାନେ ବି ନିହାତି ବ୍ରହ୍ମପୁରରେ ଯାଇକି ଏ ଜାଗାରେ ଚାଟ୍ ଟ୍ରାଏ କରିବେ। ତାପରେ ଖାଇକିରି ମୋତେ କହିବେ କେମିତି ଲାଗୁଛି। ତାପରେ ଖାଇସାରିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ।
ହ୍ୟାଲୋ ଗାଇସ୍, ତ ଏବେ ଆସିକି ଫାଇନାଲି ମୁଁ ଘରେ ପହଞ୍ଚି ଗଲିଣି। ତ ଏବେ ଜଷ୍ଟ ଆସିଲି ଆଉ ଗୋଡ଼ ହାତ ଖାଲି ଧୋଇ ଦେଇଛି, ଡ୍ରେସ୍ ଚେଞ୍ଜ କରିନି। ଭାବିଲି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବା। ତ ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ ଆଜି କିଛି ସପିଂ କରିବାକୁ। ତ ଦେଖିପାରୁଥିବେ କେତେ ସାରା ଜିନିଷ ତ ଅଛି। ତ ଆକ୍ଚୁଆଲି ଆମେ ଯେଉଁ ଯିବୁ ହେରି, ସେଥିପାଇଁ ଟିକେ ସପିଂ ଏବେଠୁ ଚାଲିଲାଣି, କାରଣ ଯିବା ଟାଇମ୍ରେ ନା ପୁରା ହାଲିଆ ହେଇଯିବୁ ଏପଟ ସେପଟ ଯଦି ହବ। ମୁଁ ଭାବିଲି ତା ପୂର୍ବରୁ ଟିକେ ଯାହା ଯାହା ଦରକାର ସବୁ ବାଟରେ ଖାଇବା ପିଇବା ଜିନିଷ, ଯେମିତି ଛୋଟକାଟିଆ ଜିନିଷ, ଚିପ୍ସ ଟିକେ, ବିସ୍କେଟ୍ସ ଟିକେ, ମାନେ ଏସବୁ ତ ନିହାତି ଦରକାର ନା ରଖିବା ପାଇଁ, କାରଣ ଭୋକ ଲାଗିଲେ ସଡନ୍ କେଉଁଠି ଯଦି ହୋଟେଲ ହେରିକା ନଥିବ ତ ଆମେ ବିସ୍କେଟ୍ ହେରିକା ଖାଇକିରି ରହିପାରିବା। ତ ଏଇଟା ଆକ୍ଚୁଆଲି ମୁଁ ଟିକେ ବିସ୍କେଟ୍ସ ଆଣିଲି ଭିଟାମେଟ୍ ଗୋଲ୍ଡର, ଟିକେ 2 ପ୍ୟାକେଟ୍ ଖଣ୍ଡେ ଆଣିଥିଲି। ତ ଆଉ ଗୋଟେ ମୋର ଫେଭରେଟ୍ ଚକୋଲେଟ୍, ଏଇଟା ହେଉଛି କିଟ୍ କାଟ୍। ଏଇଟା ମୋତେ ଫେଭରେଟ୍ ଚକୋଲେଟ୍, ଆଉ କେଉଁ ଚକୋଲେଟ୍ ମୁଁ ଖାଉନି ୟା ଛଡ଼ା। ତ ଏଇଟା ଟିକେ ମୁଁ ଟାଇମ୍ ପାସ୍ କରିବାକୁ କିଟ୍ କାଟ୍ ବ୍ରେକ୍ ନେବି, ଏଇଟା ନେଇକି ଆସିଛି ପୁରା ପ୍ୟାକେଟ୍। ଆଉ ତା ସହିତ ଏଇଟା ଗୋଟେ ବ୍ଲାଙ୍କେଟ୍ଟା ଆଣିଛି ଆକ୍ଚୁଆଲି, ଥଣ୍ଡା ଫଣ୍ଡା ଲାଗିଲେ ଘୋଡ଼େଇ ହେବାକୁ। ଆଉ ତା ସହିତ ଚିପ୍ସ ଆଣିଛି 2ଟା ପ୍ୟାକେଟ୍, ବଡ଼ ବଡ଼ ଆଣିଛି 2ଟା ପ୍ରକାର, ଗୋଟେ ଟ୍ରାଙ୍ଗେଲଟା ଆଣିଛି ଆଉ ଗୋଟେ ଲେସ୍ ବାଲା ଆଣିଛି ଗୋଟେ। ତ ଏଇ ଦୁଇଟାକ ଆଣିଛି। ତ ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଟ୍ରାଙ୍ଗେଲଟା, ଆଉ ଏଇଟା ହଜବେଣ୍ଡଙ୍କର ଫେଭରେଟ୍। ତ ଏଇ ଦୁଇଟାକ ଆଣିଛି। ଆଉ ତା ସହିତ ଟିକେ ଗଣେଶ ମାର୍କେଟ ଯାଇଥିଲି ମୁଁ। ଆକ୍ଚୁଆଲି ମୋର ଫୋନ୍ର କଭର୍ ହେରିକା ଟିକେ ଦରକାର ଥିଲା, କାରଣ ସେଇଟା ଟିକେ ଭଲ ଥାଏ ଯେଉଁ କଭର୍ ଗୁଡ଼ା। ତ ଆକ୍ଚୁଆଲି ମୁଁ ଏତେ ସାରା କଭର୍ ପୁରା ନେଇକିରି ଆସିଛି, ଅଲଗା ଅଲଗା ଫୋନ୍ର, ମୋର ବୋଲି ନାହିଁ। ତ ମୋର ହେଉଛି ଏଇ ଦୁଇଟାକ କଭର୍ ଆଣିଛି ମୋର ନିଜ ଫୋନ୍ ପାଇଁ। ଆଉ ତା ସହିତ ଏଇଟା ଦୁଇଟା ହେଉଛି ହଜବେଣ୍ଡଙ୍କର ଫୋନ୍ କଭର୍, ଆଇଫୋନ୍ର ତାଙ୍କର ବି କଭର୍ ଦରକାର ଥିଲା, କାରଣ ବ୍ୟାକଅପ୍ ପାଇଁ ସବୁ ଜିନିଷ ରଖିବାକୁ ପଡ଼ୁଛି, କାରଣ ସାଙ୍ଗେ ସାଙ୍ଗେ ଯାଇକିରି ଭାଙ୍ଗିଗଲା ଆଉ କିଣିବାକୁ। ଆଉ ପୁଣି ଯେଉଁ କଭର୍ଟା ମୁଁ ଲଗେଇଛି ନା, ସେଇଟା ବହୁତ ସେଫ୍ଟି ପୁରା, ପଡ଼ିଲେ ପଡ଼ିଲେ ବି ମାଡ଼ ହେଉନି, କିଛି ନାହିଁ। ତ ମୋତେ ସେଇଟା ଭଲ ଲାଗେ ଲଗେଇବାକୁ, ତ ସେଇଥିପାଇଁ ସେଇଟା ମିଳୁଥିଲା, ସେଇଟା ନେଇକି ପଳେଇ ଆସିଲି। ସେ ହଜବେଣ୍ଡଙ୍କର ଆଇଫୋନ୍ ଗୋଟେ ଥିଲା ଛୋଟଟେ, ସେ ତାର କଭର୍ଟା ମାନେ ଖରାପ ହେଇଯାଇଥିଲା ସେଇଟା। ଆଉ ଗୋଟେ ଏଇଟା ମୋର ସାମସଙ୍ଗ J2 ଫୋନ୍ର କଭର୍ଟା, ଏଇଟା ଗୋଟେ ଆଣିଛି। ତ ଏତେ ସାରା କଭର୍ ଆଣିଛି। ଆଉ ତା ସହିତ ମୋତେ ଟିକେ ଦରକାର ଥିଲା ଆକ୍ଚୁଆଲି ସାୟା ବ୍ଲାଉଜ୍ ଟିକେ ମୋର, ତ ଏଇଟା ଟିକେ ମୁଁ ଆଣିଛି। ତ ଆକ୍ଚୁଆଲି ଏ କଲର୍ ଗୋଟେ ଶାଢ଼ୀଟେ ମୁଁ ଆଣିଥିଲି ସିଲେଇ କରିକି, ତ ଆର ବ୍ଲାଉଜ୍ ମାନେ ସାୟା ନଥିଲା ଏଇ କଲର୍ଟା, ତ ଏଇଟା ଗୋଟେ ମୁଁ ସାୟାଟା ଆଣିଲି, ଆଉ ଗୋଟେ ରେଡ୍ କଲର୍କୁ ବ୍ଲାକ୍ କଲର୍ ବ୍ଲାଉଜ୍ ସେଇଟା ଆଣିଲି। ତ ଏତିକି ଜିନିଷ ସପିଂ କରିଛି। ସୋ ଆଗକୁ ଆଗକୁ ଦେଖିବା ଆଉ କ'ଣ ଆଣିବା କ'ଣ ନାହିଁ। ତ ଏବେ ତ ଏତିକି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଦେଖିବା ଆଗକୁ ଆଗକୁ।
ଏବେ ଟାଇମ୍ ହେଇଗଲାଣି ରାତିର 8:30। ତ ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ପ୍ୟାକିଂ କରୁଛି ବୋଲି ବ୍ୟାଗ୍। ତ ଆକ୍ଚୁଆଲି ଆମର ବୁଲାବା ପଳେଇ ଆସିଲାଣି, ଆମେ ଚାଲିଲୁ ବାଙ୍ଗଲୋର। ଆପଣମାନେ ସମସ୍ତେ ସବୁବେଳେ କମେଣ୍ଟରେ ଲେଖିକି ଯାଉଥିଲେ ଆଉ ଯିବେନି କି ବାଙ୍ଗଲୋର ବୋଲି, ତ ଫାଇନାଲି ସେ ଟାଇମ୍ ଆସିଲା ହାରି, ଆପଣମାନେ କମେଣ୍ଟର ଉତ୍ତର ପାଇଗଲେ। ପାଇଁ ମୁଁ ବାଙ୍ଗଲୋର ଯିବା ପାଇଁ ଜଲ୍ଦି ଜଲ୍ଦିରେ ବହୁତ ସାରା ପ୍ୟାକିଂ କରୁଛି।
ସୋ ଗାଇଜ୍, ଏବେ ମୋର ପୁରା ଫୁଲ୍ ପ୍ୟାକିଂ ସରିଲା। ତ ଏଠିକିନା ଆଉ କିଛି ଜିନିଷ ବାକି ଅଛି, ଆଉ 3-4ଟା ଖଣ୍ଡେ ରଖା ହେଇଗଲାଣି। ସୋ ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ ତ ଦେଖିବେ। ତ ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉନି, କାରଣ ବହୁତ ଜଲ୍ଦିରେ ଅଛି, ଡିନର୍ କରିବି ପୁଣି ଶୋଇବୁ, ଆହୁରି ବହୁତ ସାରା କାମ ବାକି ଅଛି। ସୋ ଚାଲନ୍ତୁ ପଛରେ ମୁଁ ଡିନର୍ କରିସାରିଲା ପରେ ରାତିରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।
ସୋ ଗାଇଜ୍, ଏଇଠି ଡିନର୍ ପାଇଁ ଦିଦି ଆମର ଚିପ୍ସ ଛାଣୁଛନ୍ତି, ଆଉ ତା ସହିତ ମିକ୍ସ ଭଜା ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା। ତ ଡିନର୍ ଏବେ ରେଡ଼ି ହେଇଗଲାଣି, ଆମେମାନେ ବସିକି ଏଇଠି ଡିନର୍ ଖାଉଛୁ।
ସୋ ଗାଇଜ୍, ଚାଲନ୍ତୁ ଏବେ ଟାଇମ୍ ହେଇଗଲାଣି ଆସିକି 10:10, ଆପଣମାନେ ଦେଖିପାରୁଥିବେ ଟାଇମ୍।
ତ ବହୁତ ଲେଟ୍ ହେଇଗଲାଣି। ତ ଆକ୍ଚୁଆଲି ଆମକୁ ପୁଣି ଶୋଇଲେ ସକାଳୁ ପୁଣି ବାହାରିବାର ଅଛି ଜଲ୍ଦି। ତ ଖାଇ ତ ସାରିଲିଣି ଡିନର୍। ତ ଦିଦି କରିଦେଇଥିଲେ ଭାତ, ଡାଲି, ମିକ୍ସ ଭଜା ସବୁ ହେଇଥିଲା, ଖାଇଦେଲୁ। ତ ଖାଇକି ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ କରିବି, ତାପରେ ଯାଇକି ପରେ ଆପଣମାନଙ୍କ ସାଙ୍ଗରେ କଥା।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତିର 10:30। ତ ଏଇଠି ମୋର ପ୍ୟାକିଂ ସବୁ ସରିଗଲାଣି। ହଜବେଣ୍ଡଙ୍କର, ବାବାଙ୍କର, ରାଧିଆ ସବୁ ମିଶିକିରି ନେଇକି କାର୍ ଡିକିରେ ସବୁ ଜିନିଷପତ୍ର, ବ୍ୟାଗ୍ସ ହେରିକା ସବୁ ରଖୁଛନ୍ତି। କାରଣ ଜଲ୍ଦି ଜଲ୍ଦିରେ ଥିଲୁ ଯେହେତୁ, ସକାଳୁ ଆମକୁ ଭୋରୁ ବାହାରିବାର ଥିଲା, ତ ସେଥିପାଇଁ ଲେଟ୍ ନ କରିକି ସବୁ ଜିନିଷ ଆମେ ଜଲ୍ଦି କରିଦେଉଛୁ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନୂଆ ଜର୍ଣ୍ଣି ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।